ନମସ୍କାର, welcome to my new vlog. ଏବେ ଟାଇମ୍ ହେଇଗଲାଣି 9:30। ତ ମୁଁ ଡ୍ୟୁଟିରେ ଅଛି, କିନ୍ତୁ ଟିକେ ପଳେଇ ଆସିଲି ବାହାରୁ ଭିଡ଼ିଓ ଟିକେ କରିବା ପାଇଁ। ଡ୍ୟୁଟି ସାରିଦେଇକି ଆସି ବାହାରେ ବୁଲୁଛି। ଯାଉଛି ଟିକେ ଇଆଡ଼େ ବୁଲିବା ପାଇଁ ରାସ୍ତାରେ। ଏଟା ମେନ୍ ରୋଡ଼ଟା। ଆଉ ଇଆଡ଼େ ତ ଆଜି ଥଣ୍ଡା ବେଶୀ ନାହିଁ। ଆଉ ଆପଣଙ୍କର ସିଆଡ଼େ ସବୁ କେମିତି ଥଣ୍ଡା ଲାଗୁଛି, କମେଣ୍ଟ ବକ୍ସ ନିଶ୍ଚୟ କହିବେ କେତେ ଥଣ୍ଡା। କାଲି ତ ବହୁତ ଥଣ୍ଡା ହେଇଥିଲା, କିନ୍ତୁ ଆଜି ଏତେ ଥଣ୍ଡା ନାହିଁ। ଏଠି କ'ଣ ଚାଲିଛି? ଚାଲୁ। ଏଠି ଦେଖନ୍ତୁ, ରୁଟି ହେଉଛି। ଆଉ ଏଠି ରାସ୍ତାରେ ସବୁ ରୁଟି ଚାଲିଛି। ଏଠି ଆମର କିଲେ ରୁଟି ଆଣିଲେ, ମାନେ କିଲେ ରୁଟି ଆଣିଲେ ଘରେ ଯାହା ଘରେ କମ୍ ଲୋକ ଥିବେ, ଅଧିକ ଲୋକ ଥିବେ, କିଲେ ରୁଟି ଆଣିଲେ ନିହାତି 10-15 ଦିନ ପଳାଉଛି। ଆଉ ଏଠି କିନ୍ତୁ ରୁଟି ଗୋଟା ରହୁଛି 30 ଟଙ୍କା। ଏସବୁ ରାସ୍ତା କଡ଼ରେ ବନାଉଛନ୍ତି। 30 ଟଙ୍କା ଦେଇକି ରୁଟି ଖାଇବା ଅପେକ୍ଷା କିଲୋ ଅଟା ହେଉଛି 40 ଟଙ୍କା, କାହିଁ ଆଣି ପରିବାର ସହ ନ ଖାଇବ? ଆମର ତ ହୋଟେଲରେ ମିଳିଯାଉଛି ଖାଇବା ପାଇଁ। ଏଇଟା ଟୋଟାଲି ହେଉଛି ମେନ୍ ରୋଡ଼ଟା। ମୁଁ ଯାଉଛି ଟିକେ ମାର୍କେଟକୁ, ଟିକେ ଆଣିବା ପାଇଁ ଟିକେ ମେଡ଼ିସିନ ନେଇକି ଆସିବି ଆଉ, କାରଣ ଡ୍ୟୁଟିରେ ଅଛି ନା, ଜଲ୍ଦି ଆସିବା ପାଇଁ ପଡ଼ିବ। ଆଉ ଏପଟେ ହେଉଛି ଜୁସ୍ ଦୋକାନ। ଜୁସ୍ ଗୋଟା ହେଉଛି 40 ଟଙ୍କା। ଜୁସ୍ ଦୋକାନ ଦେଖିପାରୁଥିବେ। ଆଉ ଏଠି ଛଣା ହେଉଛି ସମୋସା, ମିର୍ଚି, ଯାହା ଖାଇପାରିବେ, ଦେଖିପାରୁଥିବେ। ଆଣ୍ଟି ଅନଉଛନ୍ତି, ସେ ଭାବୁଛନ୍ତି ଭିଡ଼ିଓ କଲ୍ରେ କଥା ହେଉଛି, କିନ୍ତୁ ମୁଁ ଭିଡ଼ିଓ କଲ୍ ଚଲେଇ ସେ ଜାଣିପାରୁନାହାନ୍ତି। ଏବେ ପୁରା ସୁନସାନ ହେଇଗଲାଣି, 10ଟା ବାଜିଲାଣି। ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ରେ କେତେ ଫାଙ୍କା ଅଛି। ଏବେ ଏଠି ଆମର ଏଇ କରିମନଗରରେ ଗୋଟେ ନୂଆ ବସଷ୍ଟାଣ୍ଡ ବି ହେଇଛି। ଗୋଟେ ଦୁଇଟା, ମାନେ ଦୁଇଟା ବସଷ୍ଟାଣ୍ଡ ଗୋଟେ, ମାନେ ଗୋଟେ ଷ୍ଟାଣ୍ଡ କରିବା ପାଇଁ ଗୋଟେ ଜାଗାରେ ହିଁ ଦୁଇଟା କରିଦେଇଛନ୍ତି। ବହୁତ ବଢ଼ିଆ। ଏଠି ବି କିଛି ତାଙ୍କର ମେଳା ହେବ ବୋଲି ଗୋଟେ ମରା ହେଇଛି ପ୍ୟାଣ୍ଡେଲଟେ, ଦେଖିପାରୁଥିବେ। ଜୟ ଭୋଲେନାଥ। ଏଠି ଭଗବାନଙ୍କର କିଛି ଗୋଟେ ମେଳା ଅଛି, ଦେଖନ୍ତୁ ମରା ହେଇଛି ପୁରା। ତ ଯିବା ଆମ ହୋଟେଲରୁ ହେଉଛି ମେଡ଼ିସିନ ଦୋକାନଟା ହେଉଛି 1 କିଲୋମିଟର। ତ ପାଖରେ ତ ବାଇକ୍ ନାହିଁ, ଚାଲି ଚାଲି ଯିବାକୁ ପଡ଼ୁଛି। ଏଟାଙ୍କର ଏବେ ବି ଜଳଖିଆ ଖିଆ ଚାଲିଛି। ଲୋକମାନେ କିଏ ଭାତ ଖାଆନ୍ତି ରାତିରେ, କିନ୍ତୁ ଏଠିକା ଲୋକ ରାତି 10ଟାରେ ଜଳଖିଆ ଖାଉଛନ୍ତି। ଦାଢ଼ି ଫାଢ଼ି ଟିକେ ଅଧିକ ହେଇଗଲାଣି, ଘରେ ଘରେ ପାଟି କରୁଛନ୍ତି, କାଟିଦେ, ଭଲ ଦେଖାଯାଉନି। ସାଙ୍ଗସାଥି ବି କହୁଛନ୍ତି, କିନ୍ତୁ କାଟିନି। ଏକାଥରେ ଗାଁକୁ ଗଲେ କାଟିବା ଆଉ। କାରଣ ଏଠି ହେଉଛି 300 ଟଙ୍କା, ମାନେ ଚୁଟି ସେଭିଂ କରିବ ମାନେ 300 ଟଙ୍କା। ତ ସେଥିପାଇଁ ରଖିଦେଇଛି। ଆଉ 2 ମନ୍ଥ ପରେ ତ ଗାଁକୁ ଯିବି, ତ ଗାଁରେ ଗଲେ ଏକାଥରେ କରିଦେବା ଆଉ ସେଭିଂ। ଆଉ ଏଠି କାହିଁ ଏବେ କରିବା? ତ ମୁଁ ଅଧା ବାଟ ପଳେଇ ଆସିଲିଣି, ଆଉ ଅଳ୍ପ ବାଟ ମେଡ଼ିସିନ ଦୋକାନ, ମେଡ଼ିସିନ ନେଇକିନା ଆସିବା। ଆଉ କାଲି ମୁଁ କହିଥିଲି କି ମାଛ ହେବ, ପାର୍ଟି ଫାଟି ଟିକେ ହେବ। କାଲି ଡ୍ୟୁଟି ପଡ଼ିଗଲା, ଡବଲ୍ ଡ୍ୟୁଟି, ତ କରି ହେଲାନି। ନେକ୍ସଟ ମଣ୍ଡେରେ ହେବ, ଆପଣଙ୍କୁ ଦେଖେଇବି। ଏଠି ହେଉଛି ଗୋଟେ ମାର୍କେଟ, ଛୋଟ ମାର୍କେଟଟା। ଆଣ୍ଟି ମାନେ ବିକୁଛନ୍ତି ଆଳୁ, କୋବି, ପିଆଜ ସବୁ। ଆଉ ହେଲେ ରେଟ୍ ବହୁତ ଅଧିକ ଆମ ଓଡ଼ିଶା ଚାହିଁ। ଏଠି ସବୁ ଜିନିଷରେ ରେଟ୍ ପ୍ରବଳ। ଆଉ କ'ଣ କରିବା, ବାହାରେ ଆସିକି ଜବ୍ କରୁଛେ ମାନେ କିଣି କିଣି ଖାଇବାକୁ ତ ପଡ଼ିବ, ତେଣୁ ସେ ରେଟ୍ ହଉ କିମ୍ବା କମ୍ ନ ହଉ। ଆଜି ସବୁ ଦୋକାନ ବଜାର ଜଲ୍ଦି ବନ୍ଦ ହେଇଗଲାଣି। ଟାଇମ୍ ବି ହେଇଗଲାଣି 10ଟା, 9ଟା, 9:47, 10ଟା ବାଜିବ ବାଜୁ। ଆଉ ଜଲ୍ଦି ଟିକେ 500 ସବସ୍କ୍ରାଇବର୍ କରିଦିଅନ୍ତୁ। ମୁଁ ତ ଏବେ ଡେଲି ଭିଡ଼ିଓ କରିପାରୁନି, ତଥାପି ଟ୍ରାଏ କରିବି, ସବୁଦିନ ଟ୍ରାଏ କରିବି ଡେଲି ଭିଡ଼ିଓ କରିବା ପାଇଁ। ଆଉ ମୋ ଲାଇଫ୍ ବିଷୟରେ ବି କିଛି, ମୋର ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ୍ ଅଛି, RB fake smile. ଦୟାକରି ସେ ଚ୍ୟାନେଲ୍କୁ ସର୍ଚ୍ଚ କରିକିନା ସବସ୍କ୍ରାଇବ୍ ଟିକେ କରିଦେବେ। ସେଥିରେ ମୋର ନିଜର ଓରିଜିନାଲ୍ କଣ୍ଟେଣ୍ଟ ଭିଡ଼ିଓ ଆସୁଛି ଆଉ ଜଲ୍ଦି ମୁଁ ପକେଇବି। କାଲି ମଣ୍ଡେ ଅଛି, କାଲି ଛୁଟି ଅଛି, ବଟ୍ ଡ୍ୟୁଟି କରିବାର ଅଛି। ନେକ୍ସଟ ମଣ୍ଡେଠୁ ମୋର ଆସିବ, ସେଥିରେ ମୋର ସବୁ ନିଜର ମୋ ନିଜ କଣ୍ଟେଣ୍ଟରୁ ଆସିବ, ପୁରା ଓରିଜିନାଲ୍ କଣ୍ଟେଣ୍ଟ। ଆଉ ଦୟାକରି ଚ୍ୟାନେଲ୍ ସର୍ଚ୍ଚ କରିକି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ଆସିବ ସେ ଭିଡ଼ିଓ। ଏପଟେ ଆମର ଆଉ ଗୋଟେ ହୋଟେଲ ଅଛି, ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏପଟେ ଆଉ ଗୋଟେ ହୋଟେଲ ଅଛି, ମିତ୍ରା ହୋଟେଲ ଅଛି। ଦେଖିପାରୁଥିବେ, ଏତେ କ୍ଲିଅର ଦେଖାଯାଉନି। ତ ଫାଇନାଲି ପହଞ୍ଚିଗଲି ମେଡ଼ିକାଲ ସପ୍ରେ। ଏ ମେଡ଼ିକାଲ ସପ୍ଟା ତ ବନ୍ଦ ଅଛି, ସଟର ପଡ଼ିଗଲାଣି। ଦେଖିବା, ଆଉ ଟିକେ ଦୂରକୁ ଯିବା, ଆଉ ସେଠି କାଳେ ଖୋଲା ହେଇଥିବ। ବାଇକ୍ ଥିଲା ଜଣଙ୍କର, କିନ୍ତୁ ଆଣିଥାନ୍ତି। ମୁଁ କହିଲି ନା, ନିଜର ବାଇକ୍ ଥିବ ସେ ଠିକ୍, କାହାଠୁ ମାଗିକି ଚଲେଇବାଟା ଭୁଲ। କାରଣ ନିଜ ବାଇକ୍ ପଡ଼ିକି ଭାଙ୍ଗିଗଲେ ବି କେହି କହିବାକୁ ନାହିଁ, ଟେନସନ୍ ବି ନାହିଁ। ପର ଗାଡ଼ି ଆଣିକି ଚଲେଇବ, ଯଦି କିଛି ବି ହେଇଗଲା ତ ରିସ୍କ ଆମ ଉପରେ। ତ ସେଥିପାଇଁ ସବୁବେଳେ ନିଜ ଜିନିଷ ଉପରେ ହକ୍ ରଖ, ପର ଜିନିଷ ଆଣିକି ଘୋଡ଼ା ଚଢ଼ିବାଟା ଠିକ୍ ନୁହେଁ। ଆଉ ମୁଁ ଡ୍ୟୁଟି ଛାଡ଼ିକିନା ତ ପଳେଇ ଆସିଲି, ଜଲ୍ଦି ଯିବାକୁ ପଡ଼ିବ। 10ଟା ବାଜିବାକୁ ଆଉ ରହିଲା 10 ମିନିଟ୍। ତ ଜଲ୍ଦି ଯିବି, ବହୁତ କାମ ପେଣ୍ଡିଂ ଅଛି, କାମ ସାରିବା ପାଇଁ ପଡ଼ିବ। ହୋଣ୍ଡା ଛାଡ଼, ଭାଗ୍ୟ ସାର୍, ସବୁ ଦୋକାନ ତ ବନ୍ଦ ହେଇଗଲାଣି। ଆଉ ଟିକେ ଆଗକୁ ଯାଇ ଦେଖିବା। ଆଉ ଠିକ୍ ଅଛି, ଫାଇନାଲ୍ ତ ପହଞ୍ଚିଗଲି ମେଡ଼ିକାଲ ସପ୍ରେ। ଆଉ ମେଡ଼ିସିନ ଆଣିକି ରୁମ୍ରେ ପହଞ୍ଚିଲେ ସେ ଦେଖାହବ ଆଉ। ମାଛ ସ୍ମେଲ୍ ଆସିଲାଣି, ବହୁତ ଟେଷ୍ଟି ବି ହେଇଥିବ। କାଲି ଆମେ ନେଇକିନା ଖାଇଥିଲୁ ମାଛ, ଗୋଟାକୁ 30 ଟଙ୍କା, ଭଲ ଥିଲା। ଠିକ୍ ଅଛି, ମୁଁ ମେଡ଼ିସିନଟା କିଣିସାରେ, ତାପରେ ଆପଣଙ୍କୁ ଦେଖେଇବି ଆଉ। ତ ଫାଇନାଲି ମେଡ଼ିସିନ କିଣା ସରିଗଲା, ଆଉ ତା ସାଙ୍ଗରେ ଆଉ ଗୋଟେ ବି ମେଡ଼ିସିନ ଆସିଛି, ସେଟା ତ କହିବିନି, ଭାବି ପାରୁଥିବେ ଆଉ ଜାଣିପାରୁଥିବେ ଏଇଟା କେଉଁ ମେଡ଼ିସିନ। ତ ଦୁଇଟା ଯାକ ମେଡ଼ିସିନ କିଣା ସରିଲା, ଏବେ ଯିବା ରୁମ୍କୁ, ରୁମ୍ ସରି ଡ୍ୟୁଟିକି ଯିବା। ଡ୍ୟୁଟି ଆହୁରି ଅଛି, ଗୋଟେ ଘଣ୍ଟା ଡ୍ୟୁଟି ଅଛି। ତାପରେ ରୁମ୍କୁ ଯିବା, ରୁମ୍ରେ ଯାଇକି ମେଡ଼ିସିନଟା ଖାଇଦେଇକି ଭାତ ଗଣ୍ଡେ ଖାଇଦେଇକି ଶୋଇପଡ଼ିବା ଆଉ। ତ ଆଜିକାର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ଥାଆନ୍ତୁ। ବିରିୟାନୀ 150 ଟଙ୍କା, 150 ଟଙ୍କା ବିରିୟାନୀ ସିଙ୍ଗଲ ପିସ୍, ପେଟ ପୁରା ଫୁଲ୍। ଆଉ ଆମର ତ ମିଳୁଛି ହୋଟେଲରେ, ଏଠୁ କାହିଁ କିଣିବା। ତ ଏଇଠି ରଖୁଛି ଆଜିର ଭ୍ଲଗ୍ଟି, ବାଏ।